ନାଣ୍ଡୁବାବୁ ଡକେଇଥିଲେ କି ମିଶ୍ରଣ ପର୍ବ ହେଉଛି, ଆପଣମାନେ ଚାଲନ୍ତୁ, ମୋତେ ଟିକେ ସମର୍ଥ କରିବେ, ମୁଁ ଆଗକୁ କେମିତି ଆଗରେ ଠିଆ ହେବି, ଆପଣମାନଙ୍କ ପାଖରେ ସାହାଯ୍ୟ କରିବି। ସେ ପ୍ରତିଶ୍ରୁତି ଦେଇକି ଆମକୁ ଡକେଇ ନେଇକି ଆସିଛନ୍ତି, ଆମେ ବି ତାଙ୍କୁ ସମର୍ଥନ କରିବୁ।
ସେଠୁ
ଏବଂ ଆମେମାନେ ଆଇଛୁ ଭାଇମାନେ।
ଦେଖୁଛନ୍ତି ଏବେ ଆସି
ଦେଖୁନାହାନ୍ତି ତ ତାଲା ପକେଇଛନ୍ତି। ବାବୁ ଆସିଲା ପରେ ଆମେ ପଦକ୍ଷେପ ଯାହା ନେବୁ।
ବାବୁ ଆଉ କାହିଁକି ଅଛି? ତାଲା ତ ପଡ଼ିଛି, କିଛି କରିଥିଲେ ଆଜି କାହିଁକି ବାବୁ
ନାଇଁ, ବାବୁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ଯାଇ ନିଶ୍ଚିତ ପହଞ୍ଚିବି। ବାବୁ ଏଠି
ବାବୁ ତ ଅଛନ୍ତି, କିଛି ଦୂରରେ ଅଛନ୍ତି, କିନ୍ତୁ କଂଗ୍ରେସ ଭବନ ତାଲା ପକେଇଛି, ତାଙ୍କୁ ଗ୍ରହଣ କରିବାକୁ ପ୍ରସ୍ତୁତ ନାହିଁ।
ଅଛନ୍ତି। ନାଇଁ, ଗ୍ରହଣ କରିବେ ବାବୁ। କଥା ହେଇକି ତାଙ୍କ ସାଙ୍ଗରେ ଆମକୁ କାଲି ରାତି 9ଟା 9:30 ସୁଦ୍ଧା ଫୋନ୍ କରିଥିଲେ, ଆପଣ ପିଲାମାନଙ୍କୁ ନେଇ ପହଞ୍ଚନ୍ତୁ, ତାପରେ ଦେଖିବା କ'ଣ ହେଉଛି। ଆଉ
ଆପଣ କୋଉ ଦଳର?
ଆମେ ଆଜ୍ଞା କଂଗ୍ରେସ ଦଳ।
ଏବେ କଂଗ୍ରେସ ନା ଆଗରୁ କଂଗ୍ରେସ ଥିଲେ?
ଆପଣ? ନାଇଁ, ମୁଁ ଆଗରୁ ଅଲଗା ଦଳ ଥିଲି, ଦଳ ଚେଞ୍ଜ କରିଦେଲି। ବର୍ଷା ଯୁଆଡ଼େ ଛତା ସିଆଡ଼େ।
କଂଗ୍ରେସର କ'ଣ ବର୍ଷା ହଉଛି?
ନାଇଁ, ବର୍ଷା ଯୁଆଡ଼େ ଛତା ସିଆଡ଼େ। ଏବେ କାଳେ ଆଶାୟୀ ଅଛନ୍ତି, ବାଇଚାନ୍ସ ଆମକୁ କାଳେ ସାହାଯ୍ୟ କରିବେ, ଆମେ ସେ ଆଶା ନେଇକି ଆଇଛୁ।
କଂଗ୍ରେସ ନ ମିଶେଇଲେ କ'ଣ ହବ?
ଆମେ ପବ୍ଲିକ।
କଂଗ୍ରେସ ନ ମିଶେଇଲେ କ'ଣ ହବ?
ଆଉ ଯଦି ସେ ତାଙ୍କୁ ନ ମିଶେଇବେ, ଆମେ ଆଉ କ'ଣ ଆମକୁ ମିଶେଇବେ କି?
ବାବୁ ଶିଶୁପାଳ ହେଇ ଫେରିବେ?
ନା, ଆମ ସେମିତି କ'ଣ ହେବ?
ହଁ, କ'ଣ କରିବେ?
ପ୍ରଶ୍ନ।
ବାବୁ ଆଗରୁ କୋଉ ଦଳରେ ଥିଲେ?
ମୁଁ ଆଗରେ ବିଜେଡ଼ି ଥିଲି।
ବିଜେଡି ଥିଲେ। କଂଗ୍ରେସ କଣ ଦେଖି କଂଗ୍ରେସ ମିଶିବେ?
ନାଣ୍ଡୁ ବାବୁ ଟିକେ ଆମ ପାଖ ଲୋକ, ଟିକେ ସମ୍ପର୍କ ଲୋକ। କୁନ୍ଦଳ ପଞ୍ଚାୟତ 18 ନମ୍ବର ଜୋନ୍ ଆପଣ ଜାଣିଥିବେ। କୁନ୍ଦଳ ପଞ୍ଚାୟତ ହେଉଛି ଗୋଟେ ଷ୍ଟ୍ରଙ୍ଗ ପଞ୍ଚାୟତ। 18 ନମ୍ବର ଜୋନ୍ଟା ଆମର ଷ୍ଟ୍ରଙ୍ଗ ପଞ୍ଚାୟତ। କାରଣ ନାଣ୍ଡୁ ବାବୁ ମୋତେ ଅଫର୍ କରିଥିଲେ କାଲି ରାତିରେ 9:30, 9:30ରେ ଯେ ପିଲାମାନଙ୍କୁ ନେଇ ଆପଣ ଭୁବନେଶ୍ୱର ପହଞ୍ଚନ୍ତୁ, ମିଶ୍ରଣ ପର୍ବ ଅଛି। ଆଉ।
ନାଣ୍ଡୁ ବାବୁ କାହିଁକି ନଉନାହିଁ?